ଉତ୍ସାହ ଉଦ୍ଦୀପନା ସହ ଚାଲିଛି ବଡୋଲରେ ବାବା ବୈଦ୍ୟନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଜୟ ବାବା ବୈଦ୍ୟନାଥ, ହର ହର ମହାଦେବ। ଜଗତର ଆରାଧ୍ୟ ପ୍ରଭୁ ମହାଦେବ ବୈଦ୍ୟନାଥଙ୍କ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଚାଲିଛି ବରଗଡ଼ ନିକଟସ୍ଥ ବଡୋଲ ଗ୍ରାମରେ। ଗତ ରବିବାର ଦିନ କଳସ ଯାତ୍ରା ସହ ଆରମ୍ଭ ହୋଇଛି ଏହି ପଞ୍ଚଦିନାତ୍ମକ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ଘଣ୍ଟ ଶଙ୍ଖ ସଂକୀର୍ତ୍ତନ ସହ ଶତାଧିକ ମହିଳା ଏକ ବିରାଟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ପୋଖରୀରୁ କଳସ ଆବାହନ କରି ଯଜ୍ଞ ମଣ୍ଡପରେ ସ୍ଥାପନ କରିବା ପରେ ସୋମବାରଠାରୁ ବିଧିମତେ ହୋମଯଜ୍ଞ ସହ ଚାଲିଛି ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ଏହି ପ୍ରତିଷ୍ଠା ମହୋତ୍ସବର ଅନ୍ୟତମ ମୁଖ୍ୟ ଆକର୍ଷଣ ହେଉଛି ମୁକ୍ତମଞ୍ଚ ଜଳନ୍ଧର ଦରବାର କାର୍ଯ୍ୟକ୍ରମ। ପ୍ରତି ସନ୍ଧ୍ୟାରେ ଯାତ୍ରା ପଡ଼ିଆରେ ଜଳନ୍ଧର ରାଜତ୍ୱ ମୁକ୍ତମଞ୍ଚ ଅଭିନୟ ହେବା ସହ ନୃତ୍ୟ ଗୀତରେ ଚଳଚଞ୍ଚଳ ହୋଇପଡ଼ିଛି ବଡୋଲ ଗ୍ରାମ। ସୁପ୍ରସିଦ୍ଧ ଅଭିନେତା ଭୁବନେଶ୍ୱର ପ୍ରଧାନ ଜଳନ୍ଧର ଭାବେ ଅଭିନୟ କରୁଛନ୍ତି। ଏହା ସହ ପ୍ରତି ରାତିରେ ଦଣ୍ଡ ନୃତ୍ୟ, ନାଟକ ଆଦି ପରିବେଷିତ ହେଉଛି। ଜନ ଆକର୍ଷଣର ଅନ୍ୟତମ କେନ୍ଦ୍ର ହେଉଛି ମୀନା ବଜାର। ବିଭିନ୍ନ ପ୍ରକାର ଦୋଳି, ରେହେଟି, ନାନା ପ୍ରକାର ଖାଦ୍ୟଦ୍ରବ୍ୟ ସହ ସୌଖିନ ଦ୍ରବ୍ୟର ପସରା ମନ ମୋହି ନେଉଛି। ପ୍ରତିଦିନ ମନ୍ଦିର କମିଟି ପକ୍ଷରୁ ପ୍ରଦାନ କରାଯାଉଛି ଅନ୍ନପ୍ରସାଦ। ଆସନ୍ତାକାଲି ଗୁରୁବାର ଦିନ ମନ୍ଦିରରେ ବିଗ୍ରହ ସ୍ଥାପନ ପୂର୍ଣ୍ଣାହୁତି ହେବା ସହ ରାତ୍ରିରେ ଜଳନ୍ଧର ଦରବାର ଉଦଯାପନର କାର୍ଯ୍ୟକ୍ରମ ରହିଛି। ଏଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ସାମିଲ ହୋଇ ପ୍ରଭୁ ଦେବଦେବ ମହାଦେବ ବାବା ବୈଦ୍ୟନାଥଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ।
ଅଟଳ ପ୍ରତିଜ୍ଞା ମସ୍ତକ।